ପଶ୍ଚିମବଙ୍ଗର ମୁର୍ସିଦାବାଦରେ ବାପ ପୁଅକୁ ହତ୍ୟା ଘଟଣାରେ ବନହରପାଲି ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରିଛି ଝାରସୁଗୁଡା ପୋଲିସ। ମୁର୍ସିଦାବାଦରେ ବାପ ପୁଅଙ୍କୁ ହତ୍ୟା ଘଟଣାରେ ବନହରପାଲି ଅଞ୍ଚଳରୁ 2 ଜଣଙ୍କୁ ଝାରସୁଗୁଡା ପୋଲିସ ଗିରଫ କରିଥିବା ସୂଚନା ସାମ୍ନାକୁ ଆସିଛି। ଏନେଇ ଆଜି ସୋମବାର ଅପରାହ୍ନ 5:30ରୁ 6:30 ଯାଏଁ ଝାରସୁଗୁଡା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ବନହରପାଲି ଅଞ୍ଚଳରେ ଝାରସୁଗୁଡା ପୋଲିସ ସହାୟତାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଟିମ୍ ଛାନଭିନ୍ କରି ମୁର୍ସିଦାବାଦ ଦଙ୍ଗା ଏବଂ ହରଗୋବିନ୍ଦ ଦାସ ଓ ତାଙ୍କ ପୁଅ ଚନ୍ଦନ ଦାସଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ଦୁଇ ପୁଅ ସେଫଲ ହକି ଏବଂ ବନି ଇସ୍ରାଏଲକୁ ଗିରଫ କରି ରବିବାର ବିଳମ୍ବିତ ରାତିରେ ଏସ୍ଟିଏଫ୍ର 5 ଜଣିଆ ଟିମ୍ ଝାରସୁଗୁଡା ପହଞ୍ଚି ବନହରପାଲି ପୋଲିସ ଟିମ୍ ସହିତ ମିଶି ବନ୍ଧବାହାଲର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିଥିବା ନେଇ ଆଜି ଆଇଜି ହିମାଂଶୁ ଲାଲ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ରିପୋର୍ଟ, ଝାରସୁଗୁଡା ହଲଚଲ।
ଆମର ବନହରପାଲି ଥାନା ରେ ଗୋଟେ କେସ୍ ହେଲା और ୱେଷ୍ଟ ବେଙ୍ଗଲ ପୋଲିସ ଆମକୁ, ଆମ ଏସ୍ପି को ଗୋଟେ ରିକ୍ୱିଜିସନ୍ ଦେଇଥିଲେ କିଛି ଆକ୍ୟୁଜ୍କୁ ଧରିବା ପାଇଁ, ଯେମାନେ ଗୋଟେ ଆପଣ ଇନଫର୍ମେସନ୍ ପାଇଥିବେ କି ଗୋଟେ ବହୁତ ହି ମାନେ ବହୁତ ହି ଖତରନାକ ଇନସିଡେଣ୍ଟ ହେଇଥିଲା, ଯେପଟେ ଗୋଟେ ମୁର୍ସିଦାବାଦ ଡିଷ୍ଟ୍ରିକ୍ଟରେ ହରଗୋବିନ୍ଦ ଦାସ और ତାଙ୍କ ପୁଅ ଚନ୍ଦନ ଦାସ, ତାଙ୍କର ମର୍ଡ଼ର ହେଇଯାଇଥିଲା। ସେ ଗୋଟେ କ୍ରାଉଡ଼ ମର୍ଡ଼ର ଥିଲା। ତ ସେଇ କେସ୍ ସମସେରଗଞ୍ଜ ପିଏସ୍ରେ ହେଇଥିଲା। ତ ସେଇ କେସ୍ ବାବଦରେ ସେମାନେ ରିକ୍ୱିଜିସନ୍ ଦେଇଥିଲେ और ଆକ୍ୟୁଜ୍କୁ ଧରିବା ପାଇଁ। ତ ମୁର୍ସିଦାବାଦ ସେ କିଛି ଆକ୍ୟୁଜ୍ ସେମାନେ ଏପଟେ ଆସିକି ଆଫ୍ଟର ଇନସିଡେଣ୍ଟ ଲୁଚିଥିଲେ और ଏସ୍ପି ତାଙ୍କୁ ପୁରା ଟ୍ରାଇଙ୍ଗୁଲେସନ୍ କରିକେ, ତାଙ୍କ ଲୋକେସନ୍, ଟାୱାର ଲୋକେସନ୍ କରିକେ ରାତ୍ରିରେ ଟିମ୍ ବନାଇକେ ରେଡ୍ ହେଲା କରିଲେ। ସେପଟେ ଦୁଇଟା ଯେ ଆକ୍ୟୁଜ୍ ଥିଲେ, ବାନି ଇଜରାଏଲ और ସିଫୁଲ ହକ୍, ସେ କେସ୍ ସେମାନେ ଜବ ରେଡ୍ ହେଲା, ସେ ଟାଇମ୍ରେ ତାଙ୍କ ପାଖରେ ଗୋଟେ ୱେପନ୍ ରିକଭର ହେଲା और ସେମାନେ they tried to flee from the spot। ତ ଆମର ପୁଲିସ ତାଙ୍କୁ ଏୟାରରେ କିଛି ରାଉଣ୍ଡ ଫାୟାରିଂ କରିକେ ତାଙ୍କୁ ଧରିଲେ और ଏ କେସ୍ ତାପରେ ସବସିକ୍ୱେଣ୍ଟଲି ଏ କେସ୍ को SP, waste Bengal police STF ତାଙ୍କ ସଙ୍ଗେ ଟିମ୍ ବସାଇକେ, ବଡ଼ ଟିମ୍ କରିକେ और भी एक्यूज्ड को ଧରିଲେ और ଛଅଟା ଆକ୍ୟୁଜ୍ और भी ଧରାଗଲା ଏ କେସ୍ରେ। କହିବା ଅଛି କି ମେନ୍ ଅଛି କି ଏ ବହୁତ ସେନ୍ସିଟିଭ୍ କେସ୍ ଅଛି ଯେ ହେଲା और ତାଙ୍କର ଏ ଯେ କେସ୍ ପାଇଁ ଯେ ବାହାର ସେ ଆକ୍ୟୁଜ୍ ଆସିକି ରହିଲେ ଏପଟେ ଆଫ୍ଟର ଇନସିଡେଣ୍ଟ, ତ ଆମେ ପୁରା ସଜାଗ ଅଛୁ କି ଯୋଉଠି ବି ଏମାନେ ଏମିତି ଲୋକ ଆସିକି, କ୍ରିମିନାଲ ଆସିକି ରହିବେ, ତାଙ୍କ ଖିଲାଫ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ୍ ଓଡ଼ିଶା ପୋଲିସ ନେବେ। और ଆମେ ସବୁ ଆମ ରେଞ୍ଜରେ ସବୁ ନେଉଛୁ। और ଯେମିତି ଏମିତି ଯେ କେସ୍ ଅଛି, ଏମିତି ସେନ୍ସିଟିଭ୍ କେସ୍ କରିକେ କେହି ବି ଯେ ଆକ୍ୟୁଜ୍ ଆସିକି ରେଣ୍ଟ ନେଉଛନ୍ତି, ସେପଟେ ଯାଉଛନ୍ତି, ତ କଣ୍ଟ୍ରାକ୍ଟ ଲେବର ସଙ୍ଗେ କାମ କରୁଛନ୍ତି, ତ ଏସ୍ପି ଏ ରେଞ୍ଜ ଭିତରେ ସବୁ ଏସ୍ପି ମାନେ ଏବେ ସର୍ଚ୍ଚ ବି କରୁଛନ୍ତି ସେମିତି କି କେମିତି ଏମିତି ବାହାରି ଲୋକ କେମିତି ଆସିକି ରହୁଛନ୍ତି, ସେ କାମ ବି ଚାଲୁଛି ଏବେ। ଆପଣଙ୍କୁ ଏସ୍ପି ଡିଟେଲ ଆମେ ଏକ୍ସପ୍ଲେନ୍ କରିବି କେମିତି ପୁରା ଅପରେସନ୍କୁ କେମିତି ଅଞ୍ଜାମ ଦିଆଗଲା। और ଏବେ ବି ଚାଲୁଛି, କିଛି କିଛି ଜାଗା ରେଡ୍ ଚାଲୁଛି और ସବୁ ଏମିତି। और ଯେ ଇନଫର୍ମେସନ୍ ଆସୁଛି କି ସେ କିଛି ବେସ୍ଡ ଅପନ୍ ଦ ରିକ୍ୱିଜିସନ୍ ସେ କେସ୍ରେ ବାନି ଇଜରାଏଲ ତାଙ୍କ CCTV footage ଥିଲା ସେ କେସ୍ରେ। और ବାକି ଆପଣଙ୍କ ଏସ୍ପି ସାହେବ ଏବେ ଏକ୍ସପ୍ଲେନ୍ କରିବେ କି କେମିତି।
ଡିଟେନ୍ କରିଛନ୍ତି ସାର୍?
ଟୋଟାଲ ଏବେ 2 + 6 ପରସେଣ୍ଟ 8 ହେଲା। ବଟ୍ ଆମର କହିବା ଅଛି କି ଆମେ ସଜାଗ ଅଛୁ। ଏମିତି କ୍ରାଇମ୍ କରିକେ और ଏମିତି ଆମେ କହିବେ କି ଡେଞ୍ଜରସ୍ କ୍ରାଇମ୍ କରିକେ ଏପଟେ କେହି ବି କ୍ରିମିନାଲ୍ ଆସିବେ, ତାଙ୍କ ଖିଲାଫ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ନିଆଯିବ। We are not tolerant to any such type this crime. Thank you.
Sir, କାଲି ଦିନ ସେକେଣ୍ଡ ହାଫ୍ରେ ୱେଷ୍ଟବେଙ୍ଗଲ STF ସାଇଡ଼୍ରୁ ଆମକୁ ଗୋଟେ ରିକ୍ୱିଜିସନ୍ ଆସିଥିଲେ। ତାଙ୍କର ଗୋଟେ ଟିମ୍ ବି ପହଞ୍ଚିଥିଲେ କି ସେମାନଙ୍କୁ କିଛି ଆକ୍ୟୁଜ୍ଡ ମାନଙ୍କୁ ଆମ ଏରିଆରେ ପ୍ରେଜେଣ୍ଟ ହେଇପାରେ, ତାଙ୍କୁ ଅଟକ କରିବା ପାଇଁ ଆମ ସାହାଯ୍ୟ ଦରକାର। ତ ସବୁ ଡିଟେଲ୍ସ ସେମାନେ ଆମକୁ ଦେଇଥିଲେ।
ତାଙ୍କୁ ବାହାର କରିକି ତାଙ୍କ ଲୋକେସନ୍ ବଗେରା ସବୁ କରିକି ଆମେ ରାତିରେ ରେଡ଼୍ରେ ତୈୟାରୀ କରିଥିଲେ। ଏ ଯେ କେସ୍ ଥିଲା, ସେ ଯେ ଗତ ୱିକ୍ ମୁର୍ଶିଦାବାଦରେ ଫାଦର ସନ୍ ଡୁଓର ଯେ ଡେଥ୍ ହେଇଥିଲା, ମର୍ଡ଼ର ହେଇଥିଲା, ହରଗୋବିନ୍ଦ ଦାସ ଆଉ ତାଙ୍କର ପୁଅ ଚନ୍ଦନ ଦାସ। ଏରେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ସମରଗଞ୍ଜ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛନ୍ତି, ମର୍ଡ଼ର କେସ୍। ତ ଦେ ୱର୍ ଦ ସସ୍ପେକ୍ଟସ୍ କି ଏମାନେ ହେଇପାରେ କରିକି। ତ ଆମେ ତାଙ୍କୁ ଜିରୋଇଂ ଡାଉନ୍ କରିକି ଆଜି ରାତିରେ, ମାନେ mid night of 21 2021ରେ ଆମେ ରେଡ୍ କରିଛି। ରେଡ୍ ସମୟରେ ଆମକୁ ଯେ ସେମାନେ ଯେ ଦୁଇ ଜଣର ରିକ୍ୱିଜିସନ୍ ଦେଇଥିଲେ, ସେ ଭିତରୁ ଗୋଟେ ବାନି ଇସ୍ରାଏଲ, ତାଙ୍କର one of the main accused, ତାର ଫୁଟେଜରେ ବି ତାଙ୍କ ଟେକ୍ନିକାଲ ଏଭିଡେନ୍ସରେ ବି ତାଙ୍କ ସେମାନେ ପାଇଛନ୍ତି। ଆଉ ଗୋଟେ ଯେ ଜିଆଉଲ ହକ୍ ଅଛନ୍ତି, ତାଙ୍କ ପୁଅ ବି ଏଇଠି ଥିଲେ। ଜିଆଉଲ ହକ୍ ଅଲରେଡ଼ି ୱେଷ୍ଟ ବେଙ୍ଗଲରେ ତାଙ୍କର ହଁ, ତାଙ୍କର ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି କି ସେ ତାଙ୍କର ପ୍ରାଇମ୍ ଆକ୍ୟୁଜ୍ ହିସାବରେ।
ସଫିଉଲ ହକ୍।
ତାପରେ ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିଛି, ଡିଟେନ୍ କରିଥିଲେ, ଗାଡ଼ିରେ ବସାଇବା ବେଳେ ତାଙ୍କ ପାଖରୁ ଯେତେବେଳେ ତାଙ୍କର ବ୍ୟାଗ୍ ସର୍ଚ୍ଚ କରିଛନ୍ତି, ତ ଗୋଟେ ପିସ୍ତଲ ବି ମିଳିଥିଲେ। ଦେ ଟ୍ରାଏ ଟୁ କେମିତି କଷ୍ଟଡ଼ି ନ ହଉ, ଆମେ ଆମର କଣ୍ଟ୍ରୋଲ ୱେରେ କରିକି ଆମେ ଏନସିଓର କରିଛି କି ହୱାରେ ହିଁ ଖାଲି ଫାୟାରିଂ କରିକି ତାଙ୍କୁ ଆମେ ଅଟକ ରଖିଛି। ତାପରେ ସବସିକ୍ୱେଣ୍ଟଲି ଆମର ମୁର୍ଶିଦାବାଦରୁ ଯିଏ ଯିଏ ବାକି ଲେବର ମାନେ ଥିଲେ, ବାକି ସସ୍ପେକ୍ଟେଡ଼ ଲୋକେସନ୍ସ ଥିଲେ, ସେଇଠି ଆମେ ରେଡ୍ କରିଛି। ସେ ଭିତରରୁ ଆମକୁ ଆଉ ଛଅଟା ଲୋକ ମିଳିଛନ୍ତି, ଯେଉଁମାନେ ମୁର୍ଶିଦାବାଦ ରାୟଟ୍ସ କିମ୍ବା ଏ ମର୍ଡ଼ର କେସ୍, ଏ ଦୁଇ ଭିତରେ ତାଙ୍କର ଇନଭଲଭମେଣ୍ଟ ହେଇପାରେ। ୱେଷ୍ଟ ବେଙ୍ଗଲ STF ତାଙ୍କୁ ଜିରୋଇଂ ଡାଉନ୍ କରିଛନ୍ତି କି ଏ ଛଅ ଲୋକର ସମ୍ ଅର୍ ଅଦର ୱେରେ ତାଙ୍କର ଇନଭଲଭମେଣ୍ଟ ଅଛନ୍ତି। ତ ସେମାନଙ୍କୁ ଏମାନେ ଏଇଠିରୁ ତାଙ୍କର ଡିଷ୍ଟ୍ରିକ୍ଟ ନେଇଯିବେ ଆଉ ସବସିକ୍ୱେଣ୍ଟ ଲିଗାଲ ଆକ୍ସନ୍ ତାଙ୍କ ଅଗେନ୍ଷ୍ଟରେ ନେବେ। ଡେଫିନେଟଲି ଏରେ କିଏ ଅଗର ନୋନ୍ ୱେରେ ତାଙ୍କୁ ସେଲ୍ଟର ଦେଇଛନ୍ତି କି ତାଙ୍କୁ ଜଣା ନଥିଲା, ସେଇ ହିସାବରେ ତାଙ୍କୁ ଆମେ ତଦନ୍ତ କରାଯିବ। ଇନ୍ କେସ୍ ଅଗର କିଛି ବି ଇନଭଲଭମେଣ୍ଟ ବାହାରିବ, ସବସିକ୍ୱେଣ୍ଟ ଲିଗାଲ ଆକ୍ସନ୍ ତାଙ୍କ ଅଗେନ୍ଷ୍ଟରେ ନିଆଯିବ। ଯେମିତି IG sir କହିଥିଲେ, ପ୍ଲସ୍ ଇଭେନ୍ କିଛି ମନ୍ଥସ୍ ତଳରେ ଝାରସୁଗୁଡ଼ା ଟାଉନ୍ ଥାନାରେ ବି, ପ୍ଲସ୍ ବ୍ରଜରାଜନଗର ସବ୍ ଡିଭିଜନରେ ବି ବହୁତ ସାରା ଯେ ଲେବର୍ସ ମାନେ ଥିଲେ, ତାଙ୍କର ID ଆଉ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟରେ ସେମାନେ କେଉଁଠି ରହୁଛନ୍ତି, ଏସବୁ ଜିନିଷ, ତାଙ୍କର ଆଧାର କାର୍ଡ଼ ସବୁ ଭେରିଫାଇଡ଼ ହେଇଥିଲା। ସବସିକ୍ୱେଣ୍ଟ ଡେଜ୍ରେ ଆମେ ଗୋଟେ ସିଷ୍ଟମ୍ ଆଣିବେ କି ଯେ ହିସାବରେ ଆମ ଏରିଆରେ ଯେତେ କାହିଁକି ଝାରସୁଗୁଡ଼ା ଗୋଟେ ଏମିତି ଜିଲ୍ଲା ଅଛନ୍ତି କି ଲୋକର ଆଦାନ ପ୍ରଦାନ ବେଶୀ ହେଉଛନ୍ତି, ଲୋକ ଏମ୍ପ୍ଲୟମେଣ୍ଟ ପାଇଁ ବେଶୀ ଆସୁଛନ୍ତି। ତ ଆମର rail connectivity, road connectivity, flight connectivity ବହୁତ ଭଲ ଅଛନ୍ତି, ତ ଲୋକମାନଙ୍କର ଇନ୍ ଆଉଟ୍ ବେଶୀ ହେଉଛି। Will made SUM system କି ଯାରୁ ଆମେ ଏ ଉପରେ ଆମେ ଚେକ୍ ରଖିପାରିବେ। And we are also constantly ଆମେ ଦେଖୁଛୁ, ଏ ଲୋକ ବି ଯିଏ ଆସିଛନ୍ତି, ତାଙ୍କର ଏବେ ପର୍ଯ୍ୟନ୍ତ ତଦନ୍ତ ହିସାବରେ 17 ତାରିଖରେ ହିଁ ଆସିଥିଲେ, ସେମିତି ନାହାନ୍ତି କି ସେ ବହୁତ ଦିନରୁ ଆମ ଏରିଆରେ ରହୁଥିଲେ। ସୋ ଆମେ ବି ପୁରା ଆଲର୍ଟ ଅଛନ୍ତି କି ଏ ଟାଇପ୍ର କିଛି ବି ଜିନିଷ ଥିବ, ତାଙ୍କ ଉପରେ ଆଇନ ହିସାବରେ ସାଙ୍ଗେ ସାଙ୍ଗେ କେମିତି ଆକ୍ସନ୍ ହଉ। ଆଉ ଝାରସୁଗୁଡ଼ା ପୋଲିସ ଆଲର୍ଟ ଅଛନ୍ତି, ସେ ବି ଗୋଟେ ମେସେଜ୍ ରହୁ ସବୁ ପାଖରେ। ଆମେ ତାଙ୍କ ଉପରେ ଦେଖିବେ। ଏ ଜବ୍ ବାଲା ଜିନିଷ ଆପଣ ଜାଣିଛନ୍ତି, it is not only a police matter, ସେଥିରେ ବହୁତ ଅଲଗା ଅଲଗା ଆଙ୍ଗେଲ୍ ଅଛନ୍ତି। ଆମେ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ମିଶିକି ତାଙ୍କ ଉପରେ will find ସମ୍, ଆମେ କିଛି କେମିତି କରି ତାଙ୍କର ସଲ୍ୟୁସନ୍ ହଉ ସେ ଚେଷ୍ଟା କରିବେ।